କାର୍ଯ୍ୟାଳୟରେ ବିଜେପିର ସଦସ୍ୟତା ଅଭିଯାନ। ସଦସ୍ୟତା ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଦଳର ବହୁ ନେତା। ଓଡ଼ିଶାରେ 1 କୋଟି ସଦସ୍ୟ କରିବା ବିଜେପିର ଟାର୍ଗେଟ। ଅକ୍ଟୋବର 2ରୁ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପଶ୍ଚିମବଙ୍ଗ ବିଧାନସଭାରେ ପାସ୍ ହେଲା ଦୁଷ୍କର୍ମ ବିରୋଧୀ ବିଲ୍। 36 ଦିନ ମଧ୍ୟରେ ଅଭିଯୁକ୍ତକୁ ଫାଶୀ ମିଳିବାର ବ୍ୟବସ୍ଥା। 21 ଦିନ ମଧ୍ୟରେ ତଦନ୍ତ ପୂରା କରିବା ପାଇଁ ବିଲ୍ରେ ପ୍ରାବଧାନ। ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଭିତରେ ପାସ୍ ହେଲା ଅପରାଜିତା ବିଲ୍। ଚିକିଟି ମଦମୃତ୍ୟୁ ଘଟଣା। ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ପରେ ଯୁବକ ଦୁର୍ଯ୍ୟୋଧନଙ୍କ ବଡ଼ କଥା। ନ୍ୟୁଜ୍ 18 କ୍ୟାମେରାରେ କଲେ ଶପଥ। କହିଲେ, ବଞ୍ଚିଥିବା ଯାଏଁ ଆଉ କେବେ ମଦ ପିଇବି ନାହିଁ। ଛତିଶଗଡ଼ରେ ବଡ଼ ଧରଣର ମାଓ ବିରୋଧୀ ଅପରେସନ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 9 ମାଓବାଦୀ ନିହତ। ଦାନ୍ତେୱାଡ଼ା ଜିଲ୍ଲାରେ ଡିଆର୍ଜି ଏବଂ ସିଆର୍ପିଏଫ୍ର ମିଳିତ ଅପରେସନରେ ସଫଳତା। ସର୍ଚ୍ଚ ଅପରେସନ ଜୋରଦାର। ଏବଂ ଯାଜପୁରରେ ମାତାଲ ଶିକ୍ଷକଙ୍କ ସ୍କୁଲ ଭିତରେ କାରନାମା। ଛାତ୍ରଛାତ୍ରୀଙ୍କୁ କ୍ଲାସରୁ ତଡ଼ି ଶ୍ରେଣୀରେ ଶୋଇଛନ୍ତି ଶିକ୍ଷକ। ଅଭିଭାବକ ଦେଖିବା ପରେ ସାମ୍ନାକୁ ଆସିଲା ଘଟଣା। ମଦ୍ୟପ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless.